ପୁଣି ଭାଇରାଲ ହେଲା ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେବା ଉପରେ କଟକଣା ଜାରି ହୋଇଥିଲେ ମଧ୍ୟ ପ୍ରଶ୍ନପତ୍ର ଭାଇରାଲକୁ ରୋକାଯାଇପାରିନାହିଁ। ପ୍ରଥମ ଦିନରେ ମାତୃଭାଷା ଭାଇରାଲ ହୋଇଥିବା ବେଳେ ଆଜି ଇଂରାଜୀ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବଲାଙ୍ଗୀର ଜିଲ୍ଲାରେ ଏହି ଭାଇରାଲ ହୋଇଥିବା ଜଣାପଡ଼ିଛି। ପରୀକ୍ଷା କେନ୍ଦ୍ରକୁ ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ଆଉ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ମୋବାଇଲ ନେବା ଉପରେ କଟକଣା ଥିବାବେଳେ ପ୍ରଶ୍ନପତ୍ର ଭାଇରାଲ ହେଲା କେମିତି? ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ଘଟଣା ପରେ ମାଧ୍ୟମିକ ଶିକ୍ଷା ପରିଷଦ ଚାରିଜଣ ସୁପରିଟେଣ୍ଡେଣ୍ଟଙ୍କ ସମେତ ସାତ ଜଣଙ୍କୁ ନିଲମ୍ବନ କରିଥିଲେ। ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କୁ ପୋଲିସ ଗିରଫ କରିଛି। ପ୍ରଶ୍ନପତ୍ର ଭାଇରାଲ ପରେ ବି ଚେତା ପଶୁନି ବୋର୍ଡ କର୍ତ୍ତୃପକ୍ଷଙ୍କର। ସବୁ ଠିକ୍ଠାକ୍ ଚାଲିଛି, ପରୀକ୍ଷା କେନ୍ଦ୍ରରେ କଡ଼ା କଟକଣା କରାଯାଇଛି ବୋଲି ସଫେଇ ଦେଉଛନ୍ତି ବିଭାଗୀୟ ଅଧିକାରୀ ଓ ମନ୍ତ୍ରୀ। ମାତ୍ର ପରୀକ୍ଷା କେନ୍ଦ୍ର ଚିତ୍ର କହୁଛି ଓଲଟା କଥା। ଆସନ୍ତୁ ଦେଖିବା ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ପଳାସପିଠା ପଞ୍ଚାୟତିରାଜ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରକୁ। ପୋଲିସ ଭାଇ ଜଗିଛନ୍ତି, ହେଲେ ସ୍କୁଲ ହତା ଭିତରେ ପଶି ଝରକା ପଟେ କପି ଦେଉଛନ୍ତି ପଣ୍ଡିତମାନେ। କପିର ଚିତ୍ର ବି କଏଦ ହୋଇଛି କ୍ୟାମେରାରେ। ଏ ଗୋଟିଏ ପରୀକ୍ଷା କେନ୍ଦ୍ରରୁ ଜଣାପଡୁଛି କେମିତି ଶାନ୍ତି ଶୃଙ୍ଖଳା ଭିତରେ ଚାଲିଛି ପରୀକ୍ଷା। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ମହଙ୍ଗା ଭତ୍ତା। 3% ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। 2019 ଜାନୁଆରୀ 1ରୁ ପିଛିଲା ଭାବେ ଏହା ଲାଗୁ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଏଣିକି ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ 9ରୁ 12% ମହଙ୍ଗା ଭତ୍ତା ପାଇବେ। ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଦେଶର 4 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀ ଏବଂ 3 ଲକ୍ଷରୁ ଅଧିକ ପେନ୍ସନଭୋଗୀ ଉପକୃତ ହେବେ। ଚାଷୀଙ୍କ ଉନ୍ନତି ପାଇଁ କାଳିଆ ଯୋଜନା ଏକ ଐତିହାସିକ ଯୋଜନା। 30 ଲକ୍ଷରୁ ଅଧିକ ଚାଷୀ ଏହି ଯୋଜନାରେ ସହାୟତା ପାଇଲେଣି। ଏପ୍ରିଲ 1ରୁ କାଳିଆର ଦ୍ୱିତୀୟ କିସ୍ତି ଟଙ୍କା ଦିଆଯିବ। ଚାଷୀ, ମହିଳା ଓ ଯୁବଶକ୍ତିର ବିକାଶ ଆମର ଲକ୍ଷ୍ୟ। ସେମାନଙ୍କର ବିକାଶରେ ନୂଆ ଓଡ଼ିଶା ସମ୍ଭବ ବୋଲି ନୂଆପଡ଼ାରେ ସାଧାରଣ ସଭାକୁ ସମ୍ବୋଧନ କରି କହିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 237 କୋଟି 35 ଲକ୍ଷ ଟଙ୍କାର 39ଟି ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀକୁ ସିଡ୍ ମନି, ଡିଜିଟାଲ ସଶକ୍ତିକରଣ ସହାୟତା ଓ ବ୍ଲକ ସ୍ତରୀୟ ମହାସଂଘଗୁଡ଼ିକୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସେହିପରି କାଳିଆ ଯୋଜନା ଓ ନିର୍ମାଣ ଶ୍ରମିକ ଯୋଜନାର ହିତାଧିକାରୀଙ୍କୁ ସାଇକେଲ ଓ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଇଛି।
ଆପଣମାନେ କାଳିଆ ଯୋଜନା କଥା ଜାଣନ୍ତି। ଏହା ଚାଷୀ ଭାଇଙ୍କ ଯୋଜନା, ଆପଣମାନଙ୍କ ଯୋଜନା। ଚାଷୀର ଉନ୍ନତି ପାଇଁ ଏହା ଏକ ହିଷ୍ଟୋରିକ ଷ୍ଟେପ୍।
ବସା ଦେଖ ଏ।
ଆମର କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି।
ବାଲେଶ୍ୱର ବାହାନଗା ବ୍ଲକ ଆଳନ୍ଦା ଗାଁ ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। ବସ୍ ଓଲଟି 10 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଗୋପାଳପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦବାସ ଦେଉଳିରୁ ବାଲେଶ୍ୱର ଯାଉଥିବା ଝାଡେଶ୍ୱର ବସ୍ ଭାରସାମ୍ୟ ହରାଇ ରାସ୍ତାର ବାମ ପଟକୁ ଓଲଟି ପଡ଼ିଥିଲା। ବସ୍ରେ 15 ଜଣ ଯାତ୍ରୀ ଥିବାବେଳେ 10 ଜଣ ଆହତ ହୋଇଛନ୍ତି। ତେବେ ବସ୍ ଚାଳକ ମୋବାଇଲରେ କଥା ହୋଇ ଗାଡ଼ି ଚଳାଉଥିବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଲା ବୋଲି କୁହାଯାଉଛି। ଭାରତୀୟ ପ୍ରାମାଣିକ ସିନେମା ପିରିୟଡ ଏଣ୍ଡ ଅଫ୍ ସେଣ୍ଟେନ୍ସକୁ ମିଳିଛି ଓସ୍କାର ପୁରସ୍କାର। ଉତ୍ତରପ୍ରଦେଶର ହାପୁଡ଼ରେ ବାସ କରୁଥିବା ଝିଅମାନଙ୍କ ଉପରେ ନିର୍ମିତ ଏହି ଫିଲ୍ମ ଦେଶ ପାଇଁ ଗୌରବ ଆଣିଦେଇଛି। ସମାଜରେ ପିରିୟଡ୍ସକୁ ନେଇ ମହିଳାଙ୍କ ମନରେ କିଭଳି ଲାଜ ଓ ଡର ରହିଛି, ତା ଉପରେ ଏହି ଫିଲ୍ମ ନିର୍ମାଣ କରାଯାଇଛି। ହାପୁଡ଼ ଗାଁର ସ୍ନେହା ମହିଳାମାନଙ୍କ ପାଇଁ ନାମକିନ୍ ତିଆରି କରିବା ସହ ସ୍ୱଚ୍ଛତା ସମ୍ପର୍କରେ ସଚେତନ କରୁଥିବା ହେଉଛି ଏହି ଡକୁମେଣ୍ଟାରୀର କଥାବସ୍ତୁ। ଏହି ସିନେମାକୁ ଓସ୍କାର ମିଳିବା ପରେ ସ୍ନେହାଙ୍କ ପରିବାର ଓ ଗାଁରେ ଖୁସିର ଲହରୀ ଖେଳିଯାଇଛି। ଏହି ଫିଲ୍ମରେ ଅଭିନୟ କରିଥିବା ସମସ୍ତ ଷ୍ଟାରକାଷ୍ଟ ହେଉଛନ୍ତି ଭାରତୀୟ। 25 ମିନିଟ୍ର ଏହି ଫିଲ୍ମର ପ୍ରଯୋଜକ ହେଉଛନ୍ତି ଗୁନୀତ ମୋଙ୍ଗା।